ପରୀ ପାଇଁ ନ୍ୟାୟ ଦାବି କରି ଭୁବନେଶ୍ୱରରୁ ପଦଯାତ୍ରା କରି ନୟାଗଡ଼ ଯଦୁପୁରରେ ପହଞ୍ଚିଲା ବିଜେପି ଟିମ୍। ଗାଁରେ ପହଞ୍ଚିବା ପରେ ସିଦ୍ଧେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସିଧାସଳଖ ପରୀ ଘରକୁ ଯାଇ ମା ବାପାଙ୍କୁ ଭେଟିଛନ୍ତି ବିଜେପି ଟିମ୍। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଅନେକ ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ନାବାଳିକାଙ୍କ ହତ୍ୟାର ଅସଲ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି। ବିଜେପି ନେତାଙ୍କ ଉପସ୍ଥିତିରେ ପୁଣି ଥରେ ମନ୍ତ୍ରୀ ଅରୁଣ ସାହୁ ଓ ବାବୁଲି ନାୟକଙ୍କ ସମ୍ପୃକ୍ତି କଥା ଉଠାଇଛନ୍ତି ନାବାଳିକାଙ୍କ ମା। ଏଣୁ ମନ୍ତ୍ରୀ ଓ ବାବୁଲି ନାୟକଙ୍କୁ ବଞ୍ଚାଇବା ଲାଗି ବୋଥ୍ରା ମିଛ କହୁଥିବା ସେ କହିଛନ୍ତି। ସେପଟେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏବଂ ତାଙ୍କର ଟିମ୍ ଆଜି ଅଭିଯୁକ୍ତକୁ ନେଇ ଯଦୁପୁରରେ ସିନ୍ ରିକ୍ରିଏଟ୍ କରିଛି। ସରୋଜର ଘରେ ଥିବା ଗାମୁଛାରୁ ଅଧିକ ପ୍ରମାଣ ମିଳିବ ବୋଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ସେ ଯଦୁପୁର ଗାଁରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଆଜି ଦିନ ତମାମ ପୁରା ଯଦୁପୁର ଗାଁରେ ଚଳଚଞ୍ଚଳ ରହିଥିଲା। ଗୋଟିଏ ପରେ ଗୋଟିଏ ଘଟଣା ଆପଣ ମଧ୍ୟ ଦେଖିଥିବେ। ପୁରା ଘଟଣା ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବାକୁ ଚାହିଁବି କି ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ରହିଛି?
ନିହାତି ଭାବେ ଦେଖନ୍ତୁ ଉଦିତ, ଆମେ ସକାଳୁ ହିଁ ଅପଡେଟ୍ ଦେଖେଇ ଆସୁଛୁ ଯେ ଯେତେବେଳେ ଆଜି ଯେହେତୁ ବିଜେପିର ଯେଉଁ 5 ଦିନିଆ ପରୀ ପାଇଁ ପଦଯାତ୍ରା ଥିଲା ତା ଶେଷ ହୋଇଛି। କିନ୍ତୁ ଏବେ ଦେଖିବାର କଥା ହେଉଛି ସେ ଯେଉଁ ପଦଯାତ୍ରା ହେଉ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପାଖାପାଖି 20 ଦିନ ଧରି ଜିଲ୍ଲା ବିଜେପିର ଯେଉଁ ପ୍ରତିବାଦ ହେଉଛି, ତେବେ ତାଙ୍କର ଦାବି ପୂରଣ ହେଉଛି ନା ନାହିଁ, ରାଜ୍ୟ ସରକାର ସିବିଆଇ ପାଇଁ ସିବିଆଇ ତଦନ୍ତକୁ ହସ୍ତାନ୍ତର କରୁଛନ୍ତି ନା ନାହିଁ, ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ନା ନାହିଁ। ଅନ୍ୟପଟେ ଯଦି ଦେଖିବା, ଆଜି ଯେଉଁ ଏସ୍ଆଇଟି ରହିଛି ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀଙ୍କୁ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରିବା ପୂର୍ବରୁ ଯଦୁପୁର ଘଟଣାସ୍ଥଳରେ ନେଇ ପହଞ୍ଚିଥିଲା ଏବଂ ସେଠାରେ ଯେଉଁ ପୁରା କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ ଚେଷ୍ଟା କରିଥିଲା, ଡେମୋ କରିବାକୁ ମଧ୍ୟ କୁହାଯାଇଥିଲା। ତ ହଠାତ୍ ଯେତେ ପ୍ରାୟ ପାଖାପାଖି 12ଟା ବେଳେ ଯିଏ ରହିଛନ୍ତି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଏବଂ ତାଙ୍କ ଟିମ୍ ସରୋଜକୁ ଧରି ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ଅରୁଣ ବୋଥ୍ରା ପାଖାପାଖି 20ରୁ 20 ମିନିଟ୍ ହେବ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଏବଂ ସେହି ସମୟରେ ଯେଉଁ ଅନ୍ୟ ଅଧିକାରୀମାନେ ରହିଛନ୍ତି, ଅରୁଣ ବୋଥ୍ରା ମଧ୍ୟ ସରୋଜକୁ ଧରିକି ସେ ଯେଉଁ ପୋଖରୀ ହୁଡ଼ା ପାଖକୁ ଯାଇଥିଲେ ଯେଉଁଠି ଘଟଣା ଘଟିଥିଲା। ତ ସେ ପୁରା ସରୋଜକୁ କେମିତି କିପରି ଭାବେ ସେ କ୍ରାଇମ୍କୁ ଘଟାଇଥିଲା, କିପରି ଭାବେ ସେ ଡେଡ୍ ବଡିକୁ ନେଇ ବସ୍ତାରେ ପୁରାଇଥିଲା, ସେ ପୋଖରୀରେ କେମିତି ଲୁଚାଇଥିଲା, ତ ପୁରା ଘଟଣାକୁ ଆଜି ସରୋଜ ରିକ୍ରିଏଟ୍ କରି ଦେଖାଇଥିଲା। ଏବଂ ଅନ୍ୟପଟେ ଯଦି କହିବା, ଯେତେବେଳେ ଆମେ ତାପରେ ପ୍ରତିକ୍ରିୟା ନେଇଥିଲୁ ସରୋଜ ବାପା, ସରୋଜ ମାଆଙ୍କର, ଭଉଣୀଙ୍କର ଏବଂ ଅନ୍ୟପଟେ ପରୀ ମା ବାପାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ସେମାନେ କିନ୍ତୁ କହୁଥିଲେ ଯେ ଯେତେବେଳେ ସରୋଜକୁ ଏସ୍ଆଇଟି ଆଣିକି ଏଠି ସିନ୍ଟିକୁ ରିକ୍ରିଏଟ୍ କରିବାକୁ କହୁଥିଲା, ସେତେବେଳେ ସରୋଜ ବେଶୀ କିଛି କରୁନଥିଲା। ଆମର ମଧ୍ୟ ଭିଜୁଆଲରେ ଦେଖିପାରିବେ, ସରୋଜ ବେଶୀ କିଛି କହିପାରୁନଥିଲେ। ସରୋଜ ଖାଲି ହାତ ଠାରି କିଛି କଥା କହୁଥିଲେ, ବେଶୀ କିଛି କହୁନଥିଲେ, ଯାହାକି ପରୀ ମା ବାପା ମଧ୍ୟ ଅଭିଯୋଗ କରୁଛନ୍ତି, ସରୋଜଙ୍କ ମା ବାପା, ଭଉଣୀ ଏବଂ ମା ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ବଡ଼ କଥା ହେଲା, ତାକୁ ଯେତେବେଳେ ନିଆଗଲା ସେଠିକି, ସରୋଜକୁ ଯେତେବେଳେ ନିଆଗଲା ସେ ଯେଉଁ କ୍ରାଇମ୍କୁ କେମିତି କଲା ସେଟା ଦେଖାଇବା ପାଇଁ, ସେତେବେଳେ ଯେଉଁ ସରୋଜଙ୍କର ପୁରା ପରିବାର ରହୁଛନ୍ତି, ତାଙ୍କର ଦୁଇ ଭଉଣୀ, ତାଙ୍କର ଗୋଟେ ଭିଣେଇ, ତାଙ୍କ ମାଆକୁ ସମ୍ପୂର୍ଣ୍ଣ ଭାବେ ଘରେ ବନ୍ଦ କରି ଦିଆଗଲା, ବାହାରକୁ ବାହାରିବାକୁ ଦିଆଗଲାନି କିମ୍ବା କୌଣସି ଜିନିଷ ତାଙ୍କୁ ଦେଖାଇ ଦିଆଗଲାନି। କିନ୍ତୁ ପରେ ଆମେ ଯେତେବେଳେ ସରୋଜକୁ ସେଠାରୁ ନେଇକି ଆସିଲା ପରେ ଏସ୍ଆଇଟି ଯେତେବେଳେ ତାଙ୍କ ପରିବାରକୁ ଆମେ ଭେଟିଲୁ, ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଲୁ, ସେ ମଧ୍ୟ କହିଥିଲେ ଯେ ଯଦି ସରୋଜ ଭୁଲ କରିଛି, ଆମକୁ କାହିଁକି ଦେଖାଗଲାନି ଯେ ସରୋଜ କେମିତି କ'ଣ କଲା, ଯେ ଆମକୁ କାହିଁକି ସେ
ସୌମ୍ୟରଞ୍ଜନ, ଗୋଟିଏ ପଟେ ବିଭିନ୍ନ ତଥ୍ୟ ପ୍ରମାଣ ତଥ୍ୟ ଆଧାରରେ ଯେଉଁଭଳି ଭାବରେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ପ୍ରମାଣକୁ ଯେଉଁ ଯୋଡ଼ିବା ପାଇଁ ସେଇ ଅଭିଯାନରେ ଲାଗିଛି ଏସ୍ଆଇଟି, ଏବଂ ଏସ୍ଆଇଟି ମୁଖ୍ୟ ମଧ୍ୟ କହୁଛନ୍ତି ଆମେ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ, ପ୍ରମାଣ ହସ୍ତଗତ ହେବା ପରେ ଆମେ କୋର୍ଟ ସାମ୍ନାରେ ତାଙ୍କୁ ଯେଉଁ ହାଜର କରିବୁ। କିନ୍ତୁ ଅନ୍ୟପଟେ ଯେହେତୁ ବିଜେପିର ଟିମ୍ ଏବଂ ପରିବାର ଲୋକେ ମଧ୍ୟ ଏବଂ ଗ୍ରାମବାସୀ ମଧ୍ୟ ଏହାକୁ ନେଇକି ସନ୍ତୁଷ୍ଟ ନୁହନ୍ତି ତଦନ୍ତକୁ ନେଇକି, ତେଣୁ ଚର୍ଚ୍ଚା ଏବେ ବି ଲାଗି ରହିଛି ଏହାକୁ ନେଇକି।
ନିହାତି ଭାବେ ଉଦିତ, ଯେ ମୁଁ ଯେଉଁ କଥା କହୁଥିଲି ଯେ ଏସ୍ଆଇଟି ତଦନ୍ତ ପରେ ନା ପରୀର ଖୋଦ୍ ଅଭିଯୋଗକାରିଣୀ ଯିଏ ରହିଛନ୍ତି ପରୀଙ୍କର ବାପା ମା, ନା ସରୋଜଙ୍କର ମା କିମ୍ବା ଭଉଣୀ, ନା କୌଣସି ଗ୍ରାମବାସୀ ଏସ୍ଆଇଟିର ତଦନ୍ତ ଉପରେ ଖୁସି ଅଛନ୍ତି। କାହିଁକିନା ସେମାନେ ଏବେ ବି ଡିମାଣ୍ଡ କରୁଛନ୍ତି ଯେ ଏସ୍ଆଇଟି ତଦନ୍ତରେ କିଛି ଭୁଲ ରହିଛି ଏବଂ ଏସ୍ଆଇଟି ତଦନ୍ତରେ କିଛି ସ୍ୱଚ୍ଛତା ନାହିଁ, ତେଣୁ କରିକି ସିବିଆଇ ତଦନ୍ତ। କାହିଁକିନା ଆପଣ ଯଦି ଦୁଇ ତିନିଟି କଥା ଦେଖିବେ, ଯେଉଁ କଥା ଆମେ ଆଜି କହୁଥିଲେ ଯେ କାହିଁକି ତାଙ୍କୁ ଯେତେବେଳେ ସରୋଜକୁ ଯେତେବେଳେ ରିକ୍ରିଏଟ୍ କରିବାକୁ ସିନ୍ ନିଆଯାଉଥିଲା ସେତେବେଳେ କାହିଁକି ତାଙ୍କୁ ବନ୍ଦ କରାଗଲା। ଏବଂ ଅନ୍ୟ କଥା ଯଦି ଦେଖିବା ଯେ ଯେତେବେଳେ 2 ଦିନ ତଳେ ଯେତେବେଳେ ଅରୁଣ ବୋଥ୍ରା ପ୍ରେସମିଟ୍ କରିଥିଲେ, ସେତେବେଳେ ମଧ୍ୟ କହିଥିଲେ, ଆପଣ ଯଦି ଦେଖିବେ କୌଣସି ପୋଲିସ କୌଣସି ବିଷୟରେ ତଦନ୍ତ ଦେବାକୁ ହେଲେ, କୌଣସି ଅପରାଧ ବିଷୟରେ ତଦନ୍ତ କରିବା, ତଦନ୍ତ କରି କୌଣସି ସୂଚନା ଦେବାକୁ ହେଲେ ତା ପାଖରେ କିଛି ଏଭିଡେନ୍ସ ପ୍ରଥମରୁ ଥାଏ କିମ୍ବା ସେ ଏଭିଡେନ୍ସ ପାଇଲା ପରେ କରେ। କିନ୍ତୁ ହଠାତ୍ ଆପଣ ଯଦି ଦେଖିବେ, 2 ଦିନ ତଳେ ବୋଥ୍ରା ଯେଉଁ ପ୍ରେସମିଟ୍ କଲେ, କହିଲେ ଯେ ପୋଖରୀ ଖୋଳା ହେଲା ପରେ ତା ଲେଗିନ୍ସଟା ପଡ଼ିଛି ବୋଲି ଆମକୁ ସୂଚନା ମିଳିଛି।
ପୋଖରୀ ସଫା ହେଲା ପରେ ତାହା ଜଣାପଡ଼ିବ। କିନ୍ତୁ ହଠାତ୍ ଯଦି ଦେଖିବା, ସେଇଦିନ ହିଁ ରାତିରୁ ଲେଗିନ୍ସଟା ମିଳିଥିଲା। ଏବଂ ଗତକାଲି ମଧ୍ୟ କହିଥିଲେ ଯେ ଏଇଭଳିଆ ଗୋଟେ ଗାମୁଛାରେ ରକ୍ତ ଛିଟା ମଧ୍ୟ ରହିଯାଇଛି, ତାକୁ ମଧ୍ୟ ଆମେ ଖୋଜୁଛୁ। କିନ୍ତୁ ଏବଂ ପରେ ମଧ୍ୟ ସେ ରକ୍ତ ଛିଟାର ଗାମୁଛା ପାଇଥିଲେ। କିନ୍ତୁ ହଠାତ୍ ଆମେ ୟାକୁ ଯଦି ଦେଖିବା ଯେ ଏଭିଡେନ୍ସ ପାଇବା ପୂର୍ବରୁ ପୋଲିସ ସୂଚନା
ସୌମ୍ୟରଞ୍ଜନ, ଆକୁ ନେଇକି ବି ଚର୍ଚ୍ଚା ଅଧିକ ହେଉଛି, କାରଣ ଯେଉଁଭଳି ଭାବରେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସେଦିନ ସାମ୍ବାଦିକ ସମ୍ମିଳନୀ କରିକି ବିଭିନ୍ନ କଥା କହିଲେ, ଆଜି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପୁରା ତଦନ୍ତର ପ୍ରକ୍ରିୟାକୁ ସେମାନେ ଗଣମାଧ୍ୟମ ସମ୍ମୁଖରେ ସେ ରଖୁଛନ୍ତି। କିନ୍ତୁ ସେଦିନ ଗୋଟେ କଥା କହିଲେ କି ଜିଲ୍ଲା ପୋଲିସର ପୁରା ପ୍ରକ୍ରିୟା ଉପରେ, ପୁରା ତଦନ୍ତ ପ୍ରକ୍ରିୟା ଉପରେ ଯାହା କାର୍ଯ୍ୟକ୍ରମ ରହିଛି ସେ ବାବଦରେ ସେ କିଛି କହିପାରିବେ ନାହିଁ, କାରଣ ସେ ହେଉଛନ୍ତି ଏସ୍ଆଇଟିର ମୁଖ୍ୟ। କିନ୍ତୁ ଆଜିର ପ୍ରତିକ୍ରିୟା ଦେଖନ୍ତୁ, ଆଜି କହୁଛନ୍ତି କି ଜିଲ୍ଲା ପୋଲିସ ହେଉଛନ୍ତି ଓଡ଼ିଶା ପୋଲିସ ଅଧୀନରେ, ଆମେ ମଧ୍ୟ ଓଡ଼ିଶା ପୋଲିସ ଅଧୀନରେ, ତେଣୁ ଆମେ ସମସ୍ତେ ଏକ, ତେଣୁ ତଦନ୍ତ ଆମେ କରିଛୁ, ତଦନ୍ତ ଆମେ ତଦନ୍ତର ରିପୋର୍ଟ ଦେବୁ। ତେଣୁ କଥାବାର୍ତ୍ତା ଭିତରେ ଦୁଇ ଦିନର ପ୍ରତିକ୍ରିୟାକୁ ଆପଣ ଦେଖନ୍ତୁ, ଆକୁ ନେଇକି ଚର୍ଚ୍ଚା ଅଧିକ କରାଯାଉଛି।
ନିହାତି ଭାବେ ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ ସାଧାରଣତଃ ବର୍ତ୍ତମାନ ଯେଉଁ ଚର୍ଚ୍ଚାଟି ହେଉଛି ଯେ 15 ଦିନ ଭିତରେ ଏସ୍ଆଇଟି ଏତେ ଏଭିଡେନ୍ସ ପାଇଲା, ଏତେ ପ୍ରମାଣ ପାଇଲା, 4.5 ମାସ ହେଲା ଜିଲ୍ଲା ପୋଲିସ କରୁଥିଲା କ'ଣ? ଯାହା ଦୁଷ୍କର୍ମର କଥା ଉଠୁଛି ଯେ ଯେଉଁ ଲ୍ୟାବ୍, ତାଙ୍କୁ କାହିଁକି ଜିଲ୍ଲା ପୋଲିସ କାହିଁକି ସେ ରିପୋର୍ଟ ପାଇଲାନି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବଡିକୁ ଅପରାଧୀ ଯିଏ ରହିଛନ୍ତି ତାକୁ ଯେତେବେଳେ ଅଖାରେ ପୂରେଇକି ପୋଖରୀରେ ବହୁତ ଦିନ ଧରି ପକାଇ ରଖିଥିଲା, ତ ସେତେବେଳେ କାହିଁକି ଗନ୍ଧ ହେଉନଥିଲା? କିମ୍ବା ଜିଲ୍ଲା ପୋଲିସ ଯେତେବେଳେ ତଦନ୍ତ କରିବାକୁ ଆସିଲା କି ଯେତେବେଳେ ତାକୁ ପାଇଥିଲା, ସେତେବେଳେ ଡଗ୍ ସ୍କ୍ୱାଡ୍ ମଧ୍ୟ ବହୁତ ଜାଗାରେ ଖୋଜାଖୋଜି କରିଥିଲା, ସେତେବେଳେ ମଧ୍ୟ କାହିଁକି ଗନ୍ଧ ବାହାରି ପାରୁନଥିଲା? ଅନ୍ୟପଟେ ଯଦି ଦେଖିବା, ପରୀର ମା ହୁଅନ୍ତୁ, ବାପା ହୁଅନ୍ତୁ କିମ୍ବା ବିଜେପି ହୁଅନ୍ତୁ, ଯେଉଁମାନଙ୍କ ନାଁରେ ଅଭିଯୋଗ କରି ଆସୁଛନ୍ତି ସେମାନଙ୍କ ଆଡ଼କୁ କିନ୍ତୁ ତଦନ୍ତ ଟିକେ ବି ଆଗେଇଲାନି, ତାଙ୍କୁ ଜେରା କରାଗଲାନି। ତାଙ୍କୁ ଜେରା ହୁଏତ କରାଯାଇଛି, କିନ୍ତୁ ତାଙ୍କ ଆଡ଼କୁ ବେଶୀ ତଦନ୍ତ ଆଗେଇନି। ତ ନିହାତି ଭାବେ ଏଇ କଥାକୁ ଦେଖିଲେ ନିହାତି ଭାବେ ଏସ୍ଆଇଟିର ତଦନ୍ତକୁ ନେଇକି ସନ୍ଦେହ ସୃଷ୍ଟି ହେଉଛି, ବିବାଦ ମଧ୍ୟ ସୃଷ୍ଟି ହେଉଛି। ଆପଣ ଯଦି ଦେଖିବେ, ପରୀ ହତ୍ୟାକୁ ନେଇକି ଯେତିକି ବିବାଦ ଦେଖାଯାଉଛି, ତାଠୁ ଅଧିକ ବିବାଦ ଦେଖାଯାଉଛି ଏସ୍ଆଇଟିର ତଦନ୍ତକୁ ନେଇକି। ତ ନିହାତି ଭାବେ ଆଜିର କଥା ଯଦି ଦେଖିବା, ତ ଏବେ ଆମେ ଦେଖିବା ଯେଉଁ ବିଜେପିର ଏତେ ଦିନ ପଦଯାତ୍ରା ପ୍ରତିବାଦ ଏବଂ ଗ୍ରାମବାସୀଙ୍କର ମଧ୍ୟ।
ସମୟରଞ୍ଜନ, ଗୋଟିଏ ପଟେ ଯେଉଁଭଳି ଢଙ୍ଗରେ ପୁରା ଘଟଣାକ୍ରମର ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା, ତାକୁ ଏବଂ ଯେଉଁ ଘଟଣାର ଖୁଲାସା କରିଛନ୍ତି, ଯେଉଁଭଳି ଢଙ୍ଗରେ କରିଛନ୍ତି, ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସେ ସାଧାରଣ ଲୋକ କଥା କୁହନ୍ତୁ କିମ୍ବା ଯଦୁପୁରର ତାଙ୍କର ପରିବାର କଥା କୁହନ୍ତୁ, ସରୋଜର ପରିବାର କଥା କୁହନ୍ତୁ, ପରୀର ପରିବାର କଥା କୁହନ୍ତୁ କିମ୍ବା ଯଦୁପୁର ଗ୍ରାମବାସୀ କୁହନ୍ତୁ। ଏବଂ ଏଇ ପୁରା ଘଟଣା ଉପରେ କିଛି ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କର କହିବା କଥା ଆଇନଜୀବୀମାନଙ୍କର କି ପୁରା ଘଟଣାକ୍ରମ ଉପରେ ଯେଉଁଭଳି ଭାବରେ ଖୁଲାସା କରିଛନ୍ତି ଅରୁଣ ବୋଥ୍ରା, ତାକୁ ପ୍ରମାଣିତ କରିବା କୋର୍ଟରେ ଯେତେବେଳେ ସେମାନେ ଆକୁ ନେଇକି କୋର୍ଟରେ ହାଜର କରାଇବେ, ସେତେବେଳେ ପୁରା ପ୍ରମାଣ ସହିତ ପୁରା ଘଟଣାକୁ ପ୍ରମାଣିତ କରିବା ନିହାତି ଭାବରେ କଷ୍ଟକର ହୋଇପାରେ।
ନିହାତି ଭାବେ ଦେଖନ୍ତୁ, ଅରୁଣ ବୋଥ୍ରାଙ୍କୁ ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ପଚାରିଥିଲା ଯେ ଏଭିଡେନ୍ସ ରିଲେଟେଡ୍ ଏବଂ ଅନ୍ୟ କିଛି ଅଭିଯୋଗ ତାଙ୍କର, ଯେତେବେଳେ ସରୋଜଙ୍କ ମାଆଙ୍କର ପ୍ରଶ୍ନ ବି ପଚରା ଯାଇଥିଲା, ସେତେବେଳେ ସେ ମଧ୍ୟ କହିଥିଲେ ଯେ ଆମେ କେବଳ କୋର୍ଟ ପାଖରେ ଆନ୍ସରେବୁଲ୍, ଆମେ ଯାହା ତଥ୍ୟ, ଯାହା ଏଭିଡେନ୍ସ ପାଇଛୁ ଏବଂ ଯାହା ଯେଉଁ ପ୍ରଶ୍ନର ଉତ୍ତର ଦେବା କଥା ଆମେ କୋର୍ଟକୁ ଦେବୁ। କିନ୍ତୁ ଏଇ ଯେଉଁ ସାଧାରଣତଃ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି ଏବଂ ଯେଉଁ ପରୀ ମା ବାପାଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଯଦି ହୋ ସେଇ ପ୍ରଶ୍ନର ଉତ୍ତର ଯଦି ମିଳିପାରନ୍ତା, ତାହେଲେ କିଛି ମାତ୍ରାରେ ହଁ ଏସ୍ଆଇଟି ତଦନ୍ତ ଉପରେ ଲୋକଙ୍କର ଭରସା ଆସନ୍ତା ନିହାତି ଭାବେ। ଏବଂ ଅନ୍ୟପଟେ ଯଦି କହିବା, ଯଦି ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯଦି ଏସ୍ଆଇଟି ତଦନ୍ତ ସ୍ୱଚ୍ଛ ଅଛି, ତାହେଲେ ସିବିଆଇ କି ଦେବାରେ ରାଜ୍ୟ ସରକାର ଭୟ କାହିଁକି କରୁଛନ୍ତି? ଏହା ମଧ୍ୟ ପ୍ରମାଣ ହେଇଯିବ, ଯଦି ଏସ୍ଆଇଟି ତଦନ୍ତ ସ୍ୱଚ୍ଛ ଅଛି, କାହିଁକି ରାଜ୍ୟ ସରକାର ଭୟ କରୁଛନ୍ତି? ତ ନିହାତି ଭାବେ ବର୍ତ୍ତମାନ ମଧ୍ୟ ଦାବି ହେଉଛି ଯେ ଏହାର ତଦନ୍ତ ଦାୟିତ୍ୱ ସିବିଆଇ କି ଦିଆଯାଉ ଏବଂ ଯେଉଁ ରହିଛନ୍ତି ଅରୁଣ ସାହୁ, ତାଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଥିଲା, ପରୀର ବାପା ମା ଯେଉଁ ଦୀର୍ଘ ଦିନ ଧରି ଯାହା ନାଁରେ ଅଭିଯୋଗ କରୁଛନ୍ତି, ତାଙ୍କ ନାଁରେ କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଉନି, ତାଙ୍କ ଆଡ଼କୁ କାହିଁକି ତଦନ୍ତ ଆଗଉନି? ତ ଏ କଥା ଦାବି ହେଉଛି ଉଦିତ।
ୟାର ଭିତରେ ସୌମ୍ୟରଞ୍ଜନ, ଏସ୍ଆଇଟିକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ତୁରନ୍ତ ଚାର୍ଜସିଟ୍ ଦାଖଲ କରିବା ପାଇଁ, ୟାକୁ ନେଇକି କ'ଣ ଅପଡେଟ୍ ଅଛି?
ନିହାତି ଭାବେ ଦେଖନ୍ତୁ ଉଦିତ, ଯେଉଁ 15 ଦିନର ସମୟ ମଧ୍ୟ ଥିଲା ଏବଂ ଏସ୍ଆଇଟିର ଯେତେବେଳେ ଅରୁଣ ବୋଥ୍ରାକୁ ପଚରା ଯାଇଥିଲା ଯେ ଆମେ ଯେତେ ପର୍ଯ୍ୟନ୍ତ ସମୟ ଆମକୁ, ଆମେ ଯେହେତୁ ଏଟା ହାଇକୋର୍ଟର ଡାଇରେକ୍ଟ ମନିଟରିଂରେ ଏସବୁ ତଦନ୍ତ ହେଉଥିଲା, ତ ଏସ୍ଆଇଟିର ମୁଖ୍ୟ ଯେ ଅରୁଣ ବୋଥ୍ରା ରହିଛନ୍ତି, ସେ ମଧ୍ୟ କହୁଥିଲେ ଯେ ଯେତେ ପର୍ଯ୍ୟନ୍ତ ସମୟ ଦିଆଯାଇଛି, ସମୟ ଯେତେ ପର୍ଯ୍ୟନ୍ତ ମିଳିବ ତାପରେ ଆମେ ଯାଇକି ଚାର୍ଜସିଟ୍ ଦାଖଲ କରିବୁ। ତ ନିହାତି ଭାବେ ଆଜି ଯେଉଁ
ସୌମ୍ୟରଞ୍ଜନ, ବିଜେପିର ପଦଯାତ୍ରା ଆଜି ଯଦୁପୁରରେ ପହଞ୍ଚିଛି। ଆ ପରେ ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ଯେଉଁ ପଦଯାତ୍ରା କରିଥିଲା, ଯେଉଁ ଅଭିଯାନ ଆରମ୍ଭ କରିଥିଲା, ଆ ପରେ ଅଭିଯାନ କ'ଣ ରହିବ ଏବଂ ପରୀର ପରିବାର ତରଫରୁ କ'ଣ ଦାବି ଆଗକୁ ରହିବ?
ତେବେ ପରୀ ପାଇଁ, ପରୀର ନ୍ୟାୟ ପାଇଁ ଯେଉଁ ପଦଯାତ୍ରା ବିଜେପି ଦୀର୍ଘ 20ରୁ 4 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଲିଙ୍ଗରାଜ ମନ୍ଦିରରୁ ଯଦୁପୁର ଅଭିମୁଖେ ଆରମ୍ଭ କରିଥିଲା, ତାହା ଆଜି ଶେଷ ହୋଇଛି ଏବଂ ପାଖାପାଖି ସନ୍ଧ୍ୟା 5ଟା ବେଳେ ପରୀର ଘରକୁ ଯାଇ ତା ବାପା ମାଆଙ୍କୁ ବିଜେପିର ନେତୃବୃନ୍ଦ ମଧ୍ୟ ଭେଟିଥିଲେ ଏବଂ ସେମାନେ ମଧ୍ୟ ସେହି ସମୟରେ ମଧ୍ୟ ଦାବି କରୁଥିଲେ ଯେ ଏସ୍ଆଇଟି ତଦନ୍ତରେ ପରୀ ବାପା ମା ଖୁସି ନାହାନ୍ତି। ଯଦି ଦେଖିବା, ବିଜେପିର ଯାହା କହିବା କଥା ଥିଲା ଯେ ସେମାନେ ପରୀ ବାପା ମାଆକୁ ନ୍ୟାୟ ଦେବା ପାଇଁ ଲଢ଼ୁଛନ୍ତି, ତ ପରୀ ବାପା ମାଆଙ୍କ ସହିତ ଅଛନ୍ତି। ଯେତେବେଳେ ପରୀ ବାପା ମା ଶାନ୍ତି ନାହାନ୍ତି, ସନ୍ତୁଷ୍ଟ ନାହାନ୍ତି ଏସ୍ଆଇଟି ତଦନ୍ତରେ, ତ ବିଜେପି କେମିତି ଶାନ୍ତି ହେବ? ବିଜେପି କେମିତି ସନ୍ତୁଷ୍ଟ ହେବ? ନିହାତି ଭାବେ ଏସ୍ଆଇଟି ତଦନ୍ତ ବଦଳରେ ସେମାନେ ସିବିଆଇ ତଦନ୍ତ ଦାବି କରୁଥିଲେ। ତ ନିହାତି ଯଦି ଆଗକୁ ଯଦି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି କିମ୍ବା କୌଣସି ନିର୍ଦ୍ଦେଶ ନ ଦିଅନ୍ତି, ତେବେ ଆମେ ମଧ୍ୟ ଯାହା ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ସୂଚନା ଦେଉଥିଲେ ଯେ ପୁରା ଜିଲ୍ଲା ସ୍ତରକୁ, ଗାଁ ସ୍ତରକୁ ଆନ୍ଦୋଳନକୁ ମଧ୍ୟ ନିଆଯିବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ସମରଞ୍ଜନ ଆପଣଙ୍କର ପୁରା ସୂଚନା ପାଇଁ। ସମରଞ୍ଜନ ସାହୁ ଯଦୁପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ଆଜି ଦିନ ତମାମର ଯେଉଁ ଘଟଣାକ୍ରମ ରହିଥିଲା ତାକୁ ନେଇକି ପୁରା ଅପଡେଟ୍ ଦେଉଥିଲେ ଏବଂ ୟାକୁ ନେଇକି ମଧ୍ୟ ପୁରା ଘଟଣାକୁ ଯେଉଁଭଳି ଭାବରେ ପରୀର ନ୍ୟାୟକୁ ନେଇକି ବିଜେପିର ଅଭିଯାନ ଆରମ୍ଭ ହୋଇଛି ଏବଂ ପଦଯାତ୍ରା ଯାଇ ଆଜି ଯଦୁପୁରରେ ପହଞ୍ଚିଛି। ସେପଟେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ମଧ୍ୟ ଘନ ଘନ ପ୍ରମାଣ ଯୋଗାଡ଼ କରିବାରେ ବ୍ୟସ୍ତ ରହିଛି ଏବଂ ଆଜି କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିବା ପାଇଁ ମଧ୍ୟ ଅଭିଯୁକ୍ତକୁ ଯାହାକୁ ଗିରଫ କରିଛି ଏସ୍ଆଇଟି, ତାଙ୍କୁ ନେଇକି ଯାଇ ଯଦୁପୁରରେ କ୍ରାଇମ୍ ସିନ୍ର ରିକ୍ରିଏଟ୍ କରାଇଥିଲା ଏସ୍ଆଇଟି ଏବଂ ବର୍ତ୍ତମାନ ସମୟରେ ଠୋସ୍ ପ୍ରମାଣ ଏକାଠି କରିବାରେ ଲାଗିଛି ଏସ୍ଆଇଟି ଏବଂ ଅପେକ୍ଷା ରହିଛି କି କେତେବେଳେ କୋର୍ଟରେ ହାଜର କରିବ ଉପଯୁକ୍ତ ପ୍ରମାଣ ସହିତ ଏବଂ ତାପରେ କ'ଣ ହେବ। ସେପଟେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆଇଟିକୁ କି ତୁରନ୍ତ ଚାର୍ଜସିଟ୍ କୋର୍ଟରେ ଦାଖଲ କରିବା ପାଇଁ। ତେବେ ଏହାକୁ ନେଇକି ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ଆଲୋଚନା ଥମିବାର ନାଁ ଧରୁନାହିଁ, କାରଣ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଯିଏ ତଦନ୍ତ କରୁଛି ପୁରା ଘଟଣାକୁ ନେଇକି, ସେ ଯେଉଁ ତଥ୍ୟ ଖୁଲାସା କରିଛନ୍ତି ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି।